ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ ଯେଉଁ ନ୍ୟୁ ଅପଡେଟ୍ ନେଇକି ଆସିଛି ମନିଟାଇଜେସନକୁ ନେଇକି। ଏ ଯେଉଁ ମନିଟାଇଜେସନ ଆମର ଆଗରୁ 4000 ଘଣ୍ଟା 1000 ସବସ୍କ୍ରାଇବର ହେଲା ପରେ ଆମର ମନିଟାଇଜେସନ ପାଇଁ ଆପ୍ଲାଏ କରିବା ପାଇଁ ଅପସନ୍ ଆସୁଥିଲା, ଆମେ ଆପ୍ଲାଏ କରିପାରୁଥିଲେ। ଆପ୍ଲାଏ କଲା ପରେ ଆମର ମନିଟାଇଜେସନ ଅନ୍ ହେଲା ପରେ ଆମେ ସେଠୁ ପଇସା ଇନକମ୍ କରିପାରୁଥିଲେ। ଏବେ ୟୁଟ୍ୟୁବ ଏହାକୁ ନ୍ୟୁ ଅପଡେଟ୍ ନେଇକି ଆସିଛି ନା କ'ଣ? ଆଗରୁ ଆପଣଙ୍କୁ ଭିଡ଼ିଓରେ ମୁଁ କହିଥିଲି ଯେ ୟୁଟ୍ୟୁବ 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜେସନ ହେଇଯିବ। ଏ ମନିଟାଇଜେସନ ଯେଉଁ 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ଆମେ ମନିଟାଇଜେସନ ପାଇଁ ଆପ୍ଲାଏ କରିପାରିବା। ଆପ୍ଲାଏ କଲା ପରେ ଆମକୁ ଏଠି କ'ଣ କ'ଣ ଅପସନ୍ ମିଳିବ, ଆମେ କେମିତି ପଇସା ଇନକମ୍ କରିବା, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ technical video, YouTube tips, daily update ମିଳିବ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ଚାଲନ୍ତୁ ଆମେ ଏବେ ଜାଣିବା ୟୁଟ୍ୟୁବ ଯେଉଁ ନୂଆ ଅପଡେଟ୍ ନେଇକି ଆସିଛି, 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ରେ ଆମେ ମନିଟାଇଜେସନ୍ କରିପାରିବା। ଆମେ ଏଠି ମନିଟାଇଜେସନ୍ 3000 ଘଣ୍ଟା ଆଉ 500 ସବସ୍କ୍ରାଇବର ମନିଟାଇଜେସନ୍ କଲେ ଆମକୁ କ'ଣ ସବୁ ଅପସନ୍ ସବୁ ମିଳିବ ପଇସା ଇନକମ୍ କରିବା ପାଇଁ, ଏସବୁ ଆପଣଙ୍କୁ ମୁଁ ମୋବାଇଲ ସ୍କ୍ରିନ୍ରେ କହିବି। ଆପଣମାନଙ୍କୁ ମୋବାଇଲରେ YT studio open କରିକି ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି, ଆପଣମାନେ କେମିତି ଆପ୍ଲାଏ କରିବେ, କେମିତି କେଉଁ ଅପସନ୍ରେ ଆପଣ ପଇସାକୁ ଇନକମ୍ କରିପାରିବେ। ଚାଲନ୍ତୁ ଡେରି ନକରି ମୋବାଇଲ ସ୍କ୍ରିନ୍କୁ ଯିବା। ସେଠି ଆମେ ଦେଖିବା 500 ସବସ୍କ୍ରାଇବର ଆଉ 3000 ଘଣ୍ଟା ୱାଚ୍ ଟାଇମ୍ରେ ଆମେ କେମିତି ମନିଟାଇଜେସନ୍ କରିବା, ମନିଟାଇଜେସନ୍ କଲା ପରେ ଆମେ କେମିତି ପଇସା ଇନକମ୍ କରିବା, ଏହା ଆମକୁ କେତେ ସୁବିଧା ହେବ ବା କେତେ ଅସୁବିଧା ହେବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ। ଆପଣ ଆପଣଙ୍କ ମୋବାଇଲରେ YT studio ଥିବ, YT ଷ୍ଟୁଡ଼ିଓକୁ ଓପନ୍ କରିନେବେ। YT studio open କଲା ପରେ ଆପଣ କ'ଣ କରିବେ? ଆପଣ ଯେଉଁ ଏଠି ଅଛି ତଳେ ଦେଖନ୍ତୁ ସାଇଡ଼୍ରେ ଅର୍ଣ୍ଣିଂ, ଏଇ ଅର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କରିନେବେ। ଏଇ ଅର୍ଣ୍ଣିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଲେଖା ହେଇଛି YouTube Partner Program, start your earning journey। ଏଠି ଆପଣଙ୍କୁ ଏମିତି ଲେଖା ଆସିବ, ଶୋ କରିବ, ଆପଣ ଏଠି ପଢ଼ିପାରିବେ। ତଳକୁ ଦେଖନ୍ତୁ, ପ୍ରଥମ ଆମେ ଯଦି 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ ମନିଟାଇଜେସନ୍ କରୁଛେ, ଆମକୁ କ'ଣ ସବୁ ମିଳିବ ଦେଖନ୍ତୁ। ମେମ୍ବରସିପ୍। ମେମ୍ବରସିପ୍ କ'ଣ? ଆମ ଦେଖିବେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ ତଳେ ଯେଉଁମାନେ ମେମ୍ବରସିପ୍ ଅନ୍ କରିଥାନ୍ତି, ସେମାନଙ୍କ ମେମ୍ବରସିପ୍ରେ କ୍ଲିକ୍ କଲେ ଆପଣ କିଛି ପଇସା ପେ କରିକି ଆପଣ ସେଇ ଚ୍ୟାନେଲ୍ରେ ମେମ୍ବରସିପ୍ ଆପଣ ନେଇପାରିବେ ବା ଆପଣ ଜଣେ ମେମ୍ବର, ସେଇ ଚ୍ୟାନେଲ୍ ମେମ୍ବର ହେଇପାରିବେ। ସେ ଚ୍ୟାନେଲ୍କୁ ଆପଣ ମେମ୍ବରସିପ୍ ନେଇପାରିବେ। କିଛି ପଇସା ସିଏ ରଖିଥିବେ, ସେଇ ପଇସାକୁ ଆପଣ କ୍ଲିକ୍ କଲା ପରେ ପେ କରିକି ଆପଣ ମେମ୍ବରସିପ୍ ନେଇପାରିବେ। ଦେଖନ୍ତୁ, ସେକ୍ଷେତ୍ରରେ ଆପଣ କ'ଣ କରିପାରିବେ? ସୁପର ଚାଟ୍, ଆପଣ ଲାଇଭ୍ ଆସିଛନ୍ତି, ଲାଇଭ୍ରେ ଆପଣଙ୍କୁ କେହି ଗିଫ୍ଟ ଆକାରରେ, ସୁପର ଚାଟ୍ ବା ଗିଫ୍ଟ ଆକାରରେ ଆପଣଙ୍କୁ କିଛି କେହି ପେ କଲେ ଆପଣଙ୍କୁ ଏଠି ପଇସା ଆପଣ ଇନକମ୍ କରିପାରିବେ। ଆପଣଙ୍କୁ ଯଦି କେହି ଗିଫ୍ଟ ପେ କରିବେ, ସେଣ୍ଡ କରିବେ ସୁପର ଚାଟ୍ରେ ଆପଣ ଲାଇଭ୍ରେ, ତାହେଲେ ଆପଣ ଏଠି ପଇସା ଇନକମ୍ କରିପାରିବେ। 3 ନମ୍ବରରେ କ'ଣ ଆସିଛି ଦେଖନ୍ତୁ, ସପିଂ। ଆପଣ କୌଣସି ଯେମିତି ଫ୍ଲିପକାର୍ଟ, ଆମାଜନ୍, ଏମିତି କୌଣସି ସପିଂ ଆପ୍ର ଯେକୌଣସି ତା'ର ପ୍ରଡ଼କ୍ଟର ଲିଙ୍କ୍ ଆପଣ ଏଠି ଦେଲେ, ସେ ପ୍ରଡ଼କ୍ଟ କେହି କିଣିଲେ ଆପଣଙ୍କୁ ବୋନସ୍ ଆକାରରେ ବା ଆପଣଙ୍କୁ କିଛି ପଇସା ଏଠି ଆପଣଙ୍କୁ ମିଳିବ। ସେ ପ୍ରଡ଼କ୍ଟର ଲିଙ୍କରେ କେହି ଯାଇକି କ୍ଲିକ୍ କରିକି ଯଦି ସେ ପ୍ରଡ଼କ୍ଟ କେହି ସପିଂ କଲା ବା କିଣିନେଲା, ତାହେଲେ ଆପଣଙ୍କୁ କିଛି ପଇସା ଏଠି ମିଳିବ ସପିଂରେ। ଏ ତିନୋଟି ଅପସନ୍ ଆପଣଙ୍କୁ 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ରେ ଏ ତିନୋଟି ଅପସନ୍ ଆପଣଙ୍କୁ ମିଳିବ। ଏ ତିନୋଟି ଅପସନ୍ ମିଳିଲେ ଆପଣ ଏମିତି ପଇସା ଇନକମ୍ କରିପାରିବେ। ଦେଖନ୍ତୁ, ତଳେ ଏଠି ଆପଣଙ୍କର ଶୋ କରିବ ଇଲିଜିବିଲିଟି। ଏଠି ଆପଣଙ୍କୁ 500 ସବସ୍କ୍ରାଇବର, ତିନୋଟି ଭିଡ଼ିଓ ଆପଣଙ୍କର ଆକ୍ଟିଭ୍ ଥିବା ଦରକାର। 90 ଡେଜ୍ ଭିତରେ ତିନୋଟି ଭିଡ଼ିଓ ଆପଣଙ୍କର ଆକ୍ଟିଭ୍ ଥିବା ଦରକାର। ତା ତଳକୁ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିବ ୱାଚ୍ ଟାଇମ୍ରେ 3000 ଘଣ୍ଟା ୱାଚ୍ ଟାଇମ୍। ଆପଣ 3000 ଘଣ୍ଟା ୱାଚ୍ ଟାଇମ୍ରେ ଏଠି ଆପଣ ଆପଣଙ୍କ ଚ୍ୟାନେଲକୁ ହାଫ୍ ମନିଟାଇଜେସନ୍ କରିପାରିବେ। ଏ ହାଫ୍ ମନିଟାଇଜେସନ୍ କଲା ପରେ ଆପଣ ଭାବୁଥିବେ, ଯେତେବେଳେ ମୋର 1000 ସବସ୍କ୍ରାଇବର ହେଇଯିବ, 4000 ଘଣ୍ଟା ୱାଚ୍ ଟାଇମ୍ ହେବ, ପୁଣି ଆଉଥରେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ କି କ'ଣ? ନାହିଁ, ସେମିତି ନାହିଁ। ଆପଣ ଥରେ ମନିଟାଇଜେସନ୍ ପାଇଁ ଆପଣ 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ରେ ଆପ୍ଲାଏ କରିସାରିଲା ପରେ ଆପଣ ଏଠି ସେ ଆପଣଙ୍କୁ କହିଦେଇଛି ଯେ ଆପଣଙ୍କର ଯେବେ 3000 ଘଣ୍ଟା ୱାଚ୍ ଟାଇମ୍ ଆଉ 500 ସବସ୍କ୍ରାଇବର ଆପଣ ମନିଟାଇଜେସନ୍ ଥରେ କରିନେଲେ, ଆପଣଙ୍କର ଯେତେବେଳେ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ସେଇ ମନିଟାଇଜେସନ୍ରେ ଆପଣଙ୍କର ଅନ୍ୟ ଆଡ଼୍ ଗୁଡ଼ିକ ଚାଲିବ। ଯେମିତି watch time, watch paid ad, ଏଇ ଆଡ଼୍ ଗୁଡ଼ିକ ଚାଲିବ। ସର୍ଟ ଫିଡ଼୍ ଆଡ଼୍, ଏ ଆଡ଼୍ ଚାଲିବ। ଆପଣଙ୍କ ସର୍ଟ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେମାନଙ୍କର ଏଇ ଆଡ଼୍ରେ ସେମାନେ ପଇସା ଇନକମ୍ କରିପାରିବେ। ଲଙ୍ଗ୍ ଭିଡ଼ିଓରେ ଆପଣ ୱାଚ୍ ପେଡ୍ ଆଡ଼୍ରେ ପଇସା ଇନକମ୍ କରିପାରିବେ। ଲଙ୍ଗ୍ ପେଜ୍ ଆଡ଼୍ରେ କ'ଣ, ଆପଣ ଲଙ୍ଗ୍ ଭିଡ଼ିଓରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ରନିଂ ହେବ। ଆଡ଼ଭର୍ଟାଇଜମେଣ୍ଟ ରନିଂ ହେଲେ ଆପଣ ପଇସା ଇନକମ୍ କରିପାରିବେ, ଯେମିତି ନର୍ମାଲ ସବୁ ୟୁଟ୍ୟୁବର ମାନେ ପଇସା ଇନକମ୍ କରୁଛନ୍ତି। ଏଇ ଯେଉଁ 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ମେମ୍ବରସିପ୍, ସୁପର, ସପିଂ, ଏଗୁଡ଼ିକ ମୋତେ ତ କିଛି ବି ଫାଇଦା ହେଲା ଭଳିଆ ଲାଗୁନାହିଁ। କାରଣ ଆମର 500 ସବସ୍କ୍ରାଇବରରେ କେଉଁମାନେ ମେମ୍ବରସିପ୍ ନେବେ କୁହନ୍ତୁ? ସୁପର ଚାଟ୍ କେଉଁମାନେ ଭିଜିବେ ପଠାଇବେ? ସପିଂ ଅପସନ୍ ଆମେ ସମସ୍ତେ ଦିଅନ୍ତି ନାହିଁ। ଏଗୁଡ଼ିକ ଆମକୁ କିଛି ବି ଫାଇଦା ନାହିଁ। ଆମର ଯେତେବେଳେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେବ, ଆମର ଏଇ ୱାଚ୍ ପେଡ଼୍ ଆଡ଼୍ ରନିଂ ହେଲେ ଆମେ ଏଠି ପଇସା ଆମେ ଇନକମ୍ କରିପାରିବା। ସେଥିପାଇଁ ଏଠି ମନ ବୁଝେଇବା ପାଇଁ ୟୁଟ୍ୟୁବ୍ ଏଇ 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ ନ୍ୟୁ ଅପଡ଼େଟ୍ ନେଇକି ଆସିଛି। କାରଣ ଆପଣଙ୍କୁ ମନୋବଳ ବଢ଼ିବ ଯେ ୟୁଟ୍ୟୁବରେ କାମ କରିବା ପାଇଁ, ଯାହା ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, ମୁଁ ଆଗକୁ ଭିଡ଼ିଓ ଏମିତି ବନେଇବି ବୋଲି। ଆପଣ ଭିଡ଼ିଓ ବନେଇ ଚାଲିବେ। ଆପଣଙ୍କ ଯେତେବେଳେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଯିବ, ଆପଣଙ୍କୁ ୱାଚ୍ ପେଡ଼୍ ଆଡ଼୍ ଚାଲିବ ଆପଣଙ୍କ ଭିଡ଼ିଓରେ, ସେଠି ଆପଣ ପଇସା ଇନକମ୍ କରିପାରିବେ କଣ୍ଟିନ୍ୟୁ। ଆଜିର ଅପଡ଼େଟ୍ଟି ଆପଣମାନଙ୍କୁ ମୁଁ କହିଲି, ୟୁଟ୍ୟୁବ୍ ଯେଉଁ ନୂଆ ଅପଡ଼େଟ୍ ନେଇକି ଆସିଥିଲା ମନିଟାଇଜେସନ୍କୁ ନେଇକି, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇକି କହିଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଅଲ୍ ଅନ୍ କରିଥିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ଡିସ୍କ୍ରିପ୍ସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ସେଠି ଯାଇକି ଫଲୋ କରିନିଅନ୍ତୁ ଫେସବୁକ୍ ପେଜ୍କୁ। ସେଠି ମୁଁ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଛି ବି, ଟେକ୍ ଭିଡ଼ିଓ। ଯେଉଁ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଅପଲୋଡ଼ କରିପାରେନି ବା ୟୁଟ୍ୟୁବ୍ ଖିଲାପରେ ଯାଇଥାଏ, ସେ ଭିଡ଼ିଓ ଗୁଡ଼ିକ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥାଏ। ଆପଣ ସେଠି ଯାଇକି ଦେଖିପାରିବେ। ସେଥିପାଇଁ ଆପଣମାନେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ୟୁଟ୍ୟୁବ୍ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଥିଲେ ସେଠି ମେସେଜ୍ କଲେ ମୁଁ ତାର ରିପ୍ଲାଏ ନିଶ୍ଚିତ ଭାବେ ଦେବି। ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ସେଠି ଯାଇକି ଆପଣ ବି ମେସେଜ୍ କରିପାରିବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମିଳିଲେ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।